ଆଜିର ଓଡ଼ିଶାର ସ୍ଥିତି, ମୁଖ୍ୟମନ୍ତ୍ରୀ ଘାଇଁ ଘାଇଁ ହେଇକରି ହେଲିକପ୍ଟର କ୍ୟାରିକେଟ୍ ଧରିକି ବୁଲୁଛନ୍ତି। ଓଡ଼ିଶାରେ ବର୍ଷା, ପ୍ରବଳ ବର୍ଷାର ବିପତ୍ତି ଏବଂ ବାରମ୍ବାର ବନ୍ୟା, ଆ ଭିତରେ ଚାଷୀ ପେଶି ହେଇଯାଇଛି। ଚାଷୀ ବର୍ତ୍ତମାନ ଦୁଃଖ ଆଉ କଷ୍ଟରେ ଥିବାବେଳେ ସେତେବେଳେ ସରକାର ଚାଷୀ ଯେଉଁ ଖରିଫ ଧାନ ବିକ୍ରି କରିବ ତାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ଆରମ୍ଭ କରିଛନ୍ତି, ମାତ୍ର 25 ଦିନର ସମୟ ଅବଧି ଦେଇଛନ୍ତି। ଯେତେବେଳେ 25 ଦିନର ସମୟ ଅବଧି ଦେଇଛନ୍ତି, 25 ଦିନରେ ଚାଷୀ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଚାଷୀ ବର୍ତ୍ତମାନ ରେଜିଷ୍ଟ୍ରେସନ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ଆର୍ଆଇ ଅଫିସ କି ଦୌଡୁଛି, ତହସିଲ ଅଫିସ କି ଦୌଡୁଛି, କାହା କତିରୁ ଲେଖା ଆଣିବ ଦୌଡୁଛି। ପ୍ୟାକ୍ସ, ଲ୍ୟାମ୍ପସ, ସୋସାଇଟି ସବୁ ମନମାନି ଚାଲିଛି। କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଏଇଭଳି ପରିସ୍ଥିତିରେ ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାର ରାଜ୍ୟ ସରକାର ମିଛୁଆ, ବାହାପିଆ, ମହଙ୍ଗା ମୋହନ ମାଝୀଙ୍କ ସରକାର ଚାଷୀକି ବର୍ତ୍ତମାନ ଏଇ ଜାଗାରେ ଠିଆ କରିଛି। ଦେଖିବେ, ସରକାରଙ୍କର ଇଏ ହେଉଛି ସବୁବେଳେ ଏକପାଖିଆ ନିଷ୍ପତ୍ତି। ସରକାରଙ୍କର କୌଣସି ଆଲୋଚନା ନାହିଁ, କୌଣସି କୋଅର୍ଡିନେସନ ନାହିଁ। କେତେ ସମୟ ଦେଲେ ହବ, କେତେ ସମୟ ଦେଲେ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ? ଚାଷୀ ଧାନ ରୋଇଥିଲା, ଧାନ ନଷ୍ଟ ହେଇଯାଇଛି, ଚାଷୀ ହତାଶ ଭିତରେ ଅଛି। ଯେତେବେଳେ ହତାଶ ଭିତରେ ଅଛି, ସରକାର ଆହୁରି କେମିତି ଚାଷୀ ହତାଶ ବୋଧ ତିଆରି ହବ ତା ପାଇଁ ଷଡ଼ଯନ୍ତ୍ର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଚାଷୀ ବିରୁଦ୍ଧରେ ତିଆରି କରାହଉଛି। ସରକାର କହିଲେ ସମସ୍ତେ ରେଜିଷ୍ଟ୍ରେସନ କରିପାରୁଛନ୍ତି, ସବୁ ସୁବିଧା ରେଜିଷ୍ଟ୍ରେସନ ହଉଛି। ଯୋଉଠି ରେଜିଷ୍ଟ୍ରେସନ ହଉଛି, ରେଜିଷ୍ଟ୍ରେସନ କେନ୍ଦ୍ରକୁ ଗଲା ବେଳକୁ ପ୍ୟାକ୍ସ ହଉ, ଲ୍ୟାମ୍ପ ହଉ, ସୋସାଇଟି ହଉ, ଦେଖିବେ ଲମ୍ବା ଲାଇନ ଲାଗୁଛି ସକାଳ 6ଟାରୁ। ଚାଷୀ ବିଲକୁ ଯିବ ନା ସକାଳ 6ଟାରେ ଲାଇନ ଲଗେଇବ ସେଠି? ଲାଇନ ଲଗେଇଲା ପରେ ରେଜିଷ୍ଟ୍ରେସନ କେତେ ଲୋକଙ୍କର ହଉଛି? ରେଜିଷ୍ଟ୍ରେସନ ହଉଛି ଦିନରେ ଗୋଟାଏ ଜାଗାରେ 7 ଜଣଙ୍କର, 8 ଜଣଙ୍କର, 6 ଜଣଙ୍କର। କାହିଁ ହଉଛି? ଏ ସରକାର କହିଲା ଡିଜିଟାଲ ଇଣ୍ଡିଆ, କିନ୍ତୁ ଯୋଉଠି ରେଜିଷ୍ଟ୍ରେସନ ହଉଛି ସେଠି ନେଟ୍ ସ୍ଲୋ, ନେଟ୍ ଚାଲୁନି, ଚାଷୀ ରେଜିଷ୍ଟ୍ରେସନ କରିପାରୁନି। କମ୍ପ୍ୟୁଟର ସିଷ୍ଟମ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଯାହା ଅଛି ପୁରୁଣା କମ୍ପ୍ୟୁଟର ସଠିକରେ କୋଉଠି ଚାଲୁନି, କୋଉଠି କରେଣ୍ଟ କଟି ଯାଉଛି। ଆପଣ ଯିବେ କୋରାପୁଟ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, କରେଣ୍ଟ କଟି ଯାଉଛି, ନେଟ୍ ବନ୍ଦ ହେଇଗଲା, ସବୁ ସ୍ଲୋ ହେଇଗଲା। କେମିତି ରେଜିଷ୍ଟ୍ରେସନ କରିବେ? ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଏଇ ଯୋଉ ସମସ୍ୟାଟି ସରକାର ତିଆରି କରିଛନ୍ତି, ସରକାରଙ୍କର କୌଣସି ଆକଳନ ନାହିଁ। ଯଦି ଆକଳନ ଥାନ୍ତା, ସରକାର 25 ଦିନ ସମୟ ଅବଧି ଦେଇ ଚାଷୀକି ନୟାନ୍ତ ହତାଶ କରିନଥାନ୍ତେ। ସରକାରଙ୍କର କ'ଣ ସୁବିଧା ଅଛି, ଡିଜିଟାଲ ମାଧ୍ୟମରେ କ'ଣ ସୁବିଧା ସରକାର କରୁଛନ୍ତି, ସେ କଥା ବି ସରକାରଙ୍କ ପାଖରେ କୌଣସି ଖୋଜ ଖବର ନାହିଁ। ରେଜିଷ୍ଟ୍ରେସନ ପାଇଁ ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟି ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଯଦି ଗୋଟିଏ ଜମିର ମାଲିକାନା ଜଣେ ଅଛି, ଜଣେ ଯାଉଛି ରେଜିଷ୍ଟ୍ରେସନ କରିବା ପାଇଁ, ତାକୁ ବି ଆର୍ଆଇ ଅଫିସକି ଦୌଡ଼ିବାକୁ ପଡୁଛି। ଆଉ କେହି ସେ ପ୍ଲଟରେ ଆଉ କେହି ରେଜିଷ୍ଟ୍ରେସନ କରୁନାହାନ୍ତି। କିନ୍ତୁ ଜଣେ ରେଜିଷ୍ଟ୍ରେସନ କରିବାକୁ ଗଲାବେଳେ ବି ତାକୁ ଆର୍ଆଇ କତିକି ଲେଖା ଆଣିବାକୁ ପଡୁଛି। କାହିଁକି ଆର୍ଆଇ କତିକି ଲେଖା ଆଣିବାକୁ ପଡୁଛି? ତେଣୁକରି ସରକାର ଚାହୁଁଛନ୍ତି ଯେ କେମିତି ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ଚାଷୀ ନ କରିପାରୁ, ଚାଷୀ କେମିତି ହତାଶ ହଉ, ସରକାରଙ୍କର ଏଇଟା ଉଦ୍ଦେଶ୍ୟମୂଳକ ଯୋଜନା। ତା ଭିତରେ ଯେତେବେଳେ ରେଜିଷ୍ଟ୍ରେସନ ଚାଲୁ ହଉଛି, ଭାଗ ଚାଷୀମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ତାଙ୍କ ପାଇଁ ଯୋଉ ସିଷ୍ଟମ କରାହେଇଛି ଭାଗ ଚାଷୀମାନଙ୍କ ପାଇଁ, ସେ ଯାହା ଡକୁମେଣ୍ଟ ମାଗୁଛନ୍ତି, ସେ ଡକୁମେଣ୍ଟ ଚାଷୀ ଏବେ କୋଉଠୁ ଆଣିକି ଦବ? ତେଣୁକରି ସରକାର ସମ୍ପୂର୍ଣ୍ଣ ଭାଗ ଚାଷୀ, ନାମମାତ୍ର ଚାଷୀମାନଙ୍କୁ ନଜରରୁ ହଟେଇ ଦେଇଛନ୍ତି। ସେମାନେ କେମିତି ରେଜିଷ୍ଟ୍ରେସନ କରିବେ, ତା ପାଇଁ କ'ଣ ସୁବିଧା? ଆପ୍ କହିଲେ ଆମେ ଆପ୍ ଆଣିବୁ। କୋଉ ଆପ୍? କିଛି ଆପ୍ ଆଣିଲେନି। ସେ ଆପ୍ କୁଆଡ଼େ ଗଲା? ଆମେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, ସେ ଆପ୍ କୋଉଠି ଅଛି, କେତେ ବାଟ ଯାଇଛି?
କୋଉ ଚାଷୀ ତା ଦେହରେ, କୋଉ ଚାଷୀ ଯିଏ ଦୂରରେ ଜମି ମାଲିକମାନେ ଅଛନ୍ତି, ତାକୁ କେମିତି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ ଭାଗ ଚାଷୀମାନେ? ମୁଖ୍ୟମନ୍ତ୍ରୀ ଖାଲି କଥାରେ କହିଦେଲେ ଆମେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସରଳୀକରଣ କରିଦେବୁ, ସରଳୀକରଣ କଲୁ, ତା ପାଇଁ ନୋଟିସ କରୁନାହାନ୍ତି। ଏ ନୋଟିସ କରିବାକୁ କ'ଣ ମୁଖ୍ୟମନ୍ତ୍ରୀ କାଗଜ ଅଭାବ ହଉଛି ନା ଅଫିସର ଅଭାବ ହଉଛନ୍ତି ଲେଖିବାକୁ? ଗୋଟେ ନୋଟିସ ଜାରି କଲେନି, ଗୋଟେ ସର୍କୁଲାର ଜାରି କଲେନି ଯେ ଏଇଆ ହେଲା ସରଳୀକରଣ ପ୍ରକ୍ରିୟା, ଏଥିରେ ରେଜିଷ୍ଟ୍ରେସନ ହବ। ମୁଖ୍ୟମନ୍ତ୍ରୀ ଅନ୍ତତଃ ଜାଣିବା ଦରକାର, ସିଏ ଯାହା କହୁଛନ୍ତି ତଳ ଲେବୁଲରେ ସେ କାମ ହଉନାହିଁ। ଖାଲି ଏଠି କହିଦେଉଛନ୍ତି ସରଳୀକରଣ କଲୁ, ନୋଟିସ ନାହିଁ, ଅଫିସର ଶୁଣୁନାହାନ୍ତି, ସୋସାଇଟି ସେକ୍ରେଟାରୀ ଶୁଣୁନି, ଚାଷୀ ହତାଶ ହଉଛି। ଗାଁ ଗାଁରେ ଲୋକ ଏବେ କହିଲେଣି ଇଏ ହଉଛି ବାହାପୁଆ, କଥା କୁଆ, ମିଛୁଆ, ଗୋଟେ ମହଙ୍ଗା ସରକାର, ମୋହନ ସରକାର ନୁହେଁ, ମହଙ୍ଗା ସରକାର। ଆମେ ଦାବି କରୁଛୁ ତୁରନ୍ତ ଅବିଳମ୍ବେ ସରକାର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସମୟ ଅବଧିକି ଅକ୍ଟୋବର ପର୍ଯ୍ୟନ୍ତ ବଢାନ୍ତୁ। ଅଲଗା ରାଜ୍ୟରେ ବଢୁଛି, ଅଲଗା ରାଜ୍ୟରେ ବଢିକିରି ମଧ୍ୟ ଅଛି, ଏଠି କାହିଁ ବଢିପାରିବନି? ତୁରନ୍ତ ବଢାନ୍ତୁ। ରେଜିଷ୍ଟ୍ରେସନ ପ୍ରକ୍ରିୟା ପାଇଁ ଯୋଉ ସିଷ୍ଟମ କରାହେଇଛି, ସେ ସିଷ୍ଟମଟାକୁ ସର୍କୁଲାର ଜାରି କରି ତାକୁ ସରଳୀକରଣ କରନ୍ତୁ। ଡିଜିଟାଲ ଯୋଉ ଇଣ୍ଡିଆର ପ୍ରଚାର କରୁଛନ୍ତି, ଯୋଉଠି ରେଜିଷ୍ଟ୍ରେସନ ହଉଛି ସେଠି ହାଇ ସ୍ପିଡ ଇଣ୍ଟରନେଟର ବ୍ୟବସ୍ଥା କରନ୍ତୁ। ତା ସହିତ ଯୋଉଠି କରେଣ୍ଟ କଟି ଯାଉଛି, ବାରମ୍ବାର କରେଣ୍ଟ ଫ୍ଲକ୍ଚୁଏଟ ହଉଛି, ସେଠି ଜେନେରେଟରର ବ୍ୟବସ୍ଥା କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ କମ୍ପ୍ୟୁଟର ସିଷ୍ଟମ ଲଗାନ୍ତୁ ରେଜିଷ୍ଟ୍ରେସନ ପାଇଁ। ଗୋଟିଏ ଗୋଟିଏ ପ୍ୟାକ୍ସ ଲ୍ୟାମ୍ପସରେ ଯଦି 7-8 ଜଣ ରେଜିଷ୍ଟ୍ରେସନ କରିବେ, ତାହେଲେ କେତେ ଦିନ ସମୟ ଲାଗିବ? କେତେ ଚାଷୀ ନୟା ଦେଇକରି ଆଧାର କାର୍ଡ ଥୋଇକରି ରାତି ଅଧରୁ ଉଠି ଲାଇନରେ ରହିବେ? ସରକାର ଚାଷୀର ଦୁଃଖକୁ ବୁଝନ୍ତୁ। ଚାଷୀମାନେ ତାଙ୍କୁ ଭୋଟ ଦେଇଛନ୍ତି। ଓଡ଼ିଶାର 70 ଭାଗ ଲୋକ ଚାଷୀ, ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ଦେବା ବଦଳରେ ସରକାର ତାଙ୍କ ସାଙ୍ଗରେ ଖେଳ ଖେଳନ୍ତୁ ନାହିଁ। ଭାଗ ଚାଷୀ ଏବଂ ଯେଉଁମାନେ ଦେବୋତ୍ତର ଜମି ଅଛି, ଠାକୁରଙ୍କ ଜମି ଅଛି, ତାକୁ ଯିଏ ଚାଷ କରୁଛନ୍ତି, ସେମାନେ କେମିତି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବେ, ତା ପାଇଁ ସରକାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ ଏବଂ ସେମାନେ ସରଳୀକରଣ ପ୍ରକ୍ରିୟାରେ ଯାଇକି କେମିତି ରେଜିଷ୍ଟ୍ରେସନ କରିବେ ଦେବୋତ୍ତର ଜମି ଯେଉଁମାନେ ଚାଷ କରୁଛନ୍ତି। ଯଦି ସରକାର ଏ କଥାକୁ କରିବାରେ ପଛଘୁଞ୍ଚା ଦିଅନ୍ତି, ତାହେଲେ ପରିସ୍ଥିତି ସରକାରଙ୍କୁ ଚେତାବନୀ ଦଉଛୁ। ଆଜି ଯୋଉ ମୁଖ୍ୟମନ୍ତ୍ରୀ ନୟାଗଡ଼ ଯାଇଛନ୍ତି, ପରିସ୍ଥିତି ଭୟାବହ ହବ। ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜିଲ୍ଲାକୁ ଭ୍ରମଣ କରିପାରିବେ ନାହିଁ, ବୁଲି ପାରିବେ ନାହିଁ। ପରିସ୍ଥିତି ଭୟାନକ ହବ। ସରକାର ହୁସିଆର ହୁଅନ୍ତୁ। ଚାଷୀ ସହିତ ଯୋଉ ଖେଳୁଆଡ଼ ମନୋବୃତ୍ତି, ସେ ଖେଳୁଆଡ଼ ମନୋବୃତ୍ତି ଛାଡ଼ି ଚାଷୀ ପାଇଁ ହୃଦୟର ସହକାରେ ଆଗକୁ ଆସିକିରି ତୁରନ୍ତ ସମୟ ବିଧି ବଢ଼ାଇବା ସହିତ ଯାହା ଆନୁଷଙ୍ଗିକ ଫାସିଲିଟି ଅଛି ତାକୁ ଯୋଗାଇ ଦେବାକୁ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ଅଫିସର ମାନଙ୍କୁ, ସୋସାଇଟି ମାନଙ୍କୁ ତୁରନ୍ତ ଆଲର୍ଟ କରନ୍ତୁ, ସର୍କୁଲାର ଜାରି କରନ୍ତୁ। ଯଦି ଆଧରେ କ୍ଷାନ୍ତ ହୁଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କି ସିଧାସଳଖ ବିରୋଧ କରାଯିବ। ଚାଷୀମାନେ ଭୟାନକ ପରିସ୍ଥିତି ସୃଷ୍ଟି କରିବେ। ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ। ଧନ୍ୟବାଦ।